ବିଷ ମଞ୍ଜି ବୁଣୁଛି ବାଂଲାଦେଶ। ଲଗାତାର ଭାବରେ ଭାରତ ବିରୋଧରେ ଚଳାଇଛି ଆନ୍ଦୋଳନ। ଭାରତକୁ ଅଶାନ୍ତ କରିବା ପାଇଁ ଜାରି ରଖିଛି ଚେଷ୍ଟା। ବିଶେଷ କରି ଭାରତ ବିରୋଧୀ ଛାତ୍ରନେତା ସରିଫ ଉସ୍ମାନ ହାଦିଙ୍କ ହତ୍ୟା ପରେ ଏହି ଆନ୍ଦୋଳନ ତୀବ୍ର ହୋଇଛି। ହାଦିଙ୍କ ଛାତ୍ର ସଂଗଠନ ଇନକିଲାବ ମଞ୍ଚ ଦେଶରେ ଥିବା ଭାରତୀୟଙ୍କ କାର୍ଯ୍ୟ ଅନୁମତି ପତ୍ର ରଦ୍ଦ କରିବା ସହିତ ଚାରି ଦଫା ଦାବି ନେଇ ବାଂଲାର ଅନ୍ତରୀଣ ସରକାରଙ୍କୁ 24 ଘଣ୍ଟିଆ ଚରମ ସମୟସୀମା ଦେଇଛି। ଇନକିଲାବ ମଞ୍ଚର ସଦସ୍ୟ ସମ୍ପାଦକ ଅବଦୁଲ୍ଲା ଅଲ ଜାଭେରଙ୍କର ପକ୍ଷରୁ ସୋସିଆଲ ମିଡିଆରେ ସରକାରଙ୍କୁ ଏହି ସମୟସୀମା ଦିଆଯାଇଛି। ହାଦି ହତ୍ୟାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତ ତଥା ହତ୍ୟାକାରୀ, ହତ୍ୟାର ଯୋଜନା କରିଥିବା ବ୍ୟକ୍ତି, ଏଥିରେ ସହାୟତା କରିଥିବା ବ୍ୟକ୍ତି, ହତ୍ୟାକାରୀଙ୍କୁ ଦେଶରୁ ଫେରାର କରାଇଥିବା ବ୍ୟକ୍ତି ଓ ସେମାନଙ୍କୁ ଆଶ୍ରୟ ଦେଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବା ପାଇଁ ମଞ୍ଚ ଦାବି କରିଛି। ସେହିପରି ସେମାନଙ୍କର ବିଚାର 24 ଦିନ ଭିତରେ ଶେଷ କରିବାକୁ ଇନକିଲାବ ମଞ୍ଚ ପକ୍ଷରୁ ଦାବି କରାଯାଇଛି। ଯଦି 24 ଘଣ୍ଟା ଭିତରେ ଭାରତରୁ ହାଦି ହତ୍ୟାକାରୀ ନ ଫେରନ୍ତି କିମ୍ବା ଭାରତରେ ରହିଥିବା ନେଇ ସ୍ପଷ୍ଟ ଘୋଷଣା କରାନଯାଏ, ତେବେ ଦେଶରେ କାମ କରୁଥିବା ସବୁ ଭାରତୀୟଙ୍କ ଓ୍ୱାର୍କ ପରମିଟ୍କୁ ରଦ୍ଦ କରାଯାଉ। ଯଦି ଭାରତ ହାଦି ହତ୍ୟାକାରୀଙ୍କୁ ହସ୍ତାନ୍ତର ନ କରିବ, ତେବେ ଭାରତ ବିରୋଧରେ ଆଇସିଜେରେ ଅପିଲ କରାଯାଉ। ଏଥିସହିତ ସିଭିଲ ମିଲିଟାରୀ ଇଣ୍ଟେଲିଜେନ୍ସରେ ଲୁଚି ରହିଥିବା ଫାସିବାଦୀଙ୍କୁ ଚିହ୍ନଟ କରି ସେମାନଙ୍କୁ ଧରିବା ଲାଗି ସଂଗଠନ ଦାବି କରିଛି। ଢାକା ମେଟ୍ରୋପଲିଟାନ ପୋଲିସ ରବିବାର କହିଥିଲା ଯେ ହାଦି ହତ୍ୟାରେ ସମ୍ପୃକ୍ତ ଦୁଇ ଜଣ ହତ୍ୟାକାରୀ ଫୈଜଲ କରିମ ମସୁଦ ଓ ଆଲମଗିରି ଶେଖ ଭାରତ ପଳାଇଛନ୍ତି। ହାଦିଙ୍କୁ ହତ୍ୟା କରିବା ପରେ ସେମାନେ ମିମେନସିଂ ଜିଲ୍ଲାର ହଲୁଘାଟ ସୀମା ଦେଇ ମେଘାଳୟକୁ ପଳାଇଛନ୍ତି। ମେଘାଳୟ ସୀମାରେ ପହଞ୍ଚିବା ପରେ ସେଠାରେ ପୂର୍ତ୍ତି ନାମକ ଜଣେ ସ୍ଥାନୀୟ ବ୍ୟକ୍ତି ତାଙ୍କୁ ସହଯୋଗ କରିଥିଲେ। ପରେ ସାମି ନାମକ ଜଣେ ଟ୍ୟାକ୍ସି ଚାଳକଙ୍କ ସହଯୋଗରେ ଉଭୟ ମେଘାଳୟର ତୁରା ସହରକୁ ଯାଇ ସେଠାରେ ଲୁଚି ରହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।